ଚନ୍ଦକା ଗୋଡ଼ିବାରିରେ ରହିବ ଦନ୍ତାହାତୀ ରାମୁର କଙ୍କାଳ। ଏକ୍ସପର୍ଟ ଟିମ୍ ସହାୟତାରେ ଭରତପୁର ଜଙ୍ଗଲରେ ପୋତାଯାଇଥିବା ରାମୁର କଙ୍କାଳ ଉଦ୍ଧାର କରାଯାଇଛି। ହାତୀ ବିଶେଷଜ୍ଞ ଡାକ୍ତର ଶିବ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 24 ଜଣିଆ ଟିମ୍ ରାମୁର କଙ୍କାଳକୁ ବାହାର କରିଛନ୍ତି। ଏହି ଟିମ୍ରେ ଡାକ୍ତର ଶିବପ୍ରସାଦଙ୍କ ସହ ଏମ୍ସ ହସ୍ପିଟାଲର ଫରେନ୍ସିକ୍ ଏକ୍ସପର୍ଟ ଡାକ୍ତର ସୁଦୀପ୍ତ ରଞ୍ଜନ ସିଂ, ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ଏବଂ ତାଙ୍କ ଟିମ୍ ସହ ଭରତପୁର ରେଞ୍ଜର ଏବଂ ବନ ଅଧିକାରୀ ଉପସ୍ଥିତ ଥିଲେ। ସକାଳ 9ଟାରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 7 ଘଣ୍ଟାରୁ ଅଧିକ ସମୟ ଧରି ହାତୀର ବିଭିନ୍ନ ଅଂଶକୁ ଉଦ୍ଧାର କରିଥିଲେ ଏହି ଟିମ୍। ହାତୀର କଙ୍କାଳ ବାହାର କରି ଏହାକୁ ସଂରକ୍ଷିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ରାମୁ ଚନ୍ଦକା ଅଭୟାରଣ୍ୟର ହୋଇଥିବାରୁ ତାର କଙ୍କାଳକୁ କୌଣସି ମ୍ୟୁଜିୟମରେ ନ ରଖି ଗୋଡ଼ିବାରିରେ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ହାତୀ ରାମୁର କଙ୍କାଳ ଉଦ୍ଧାର ପ୍ରକ୍ରିୟା ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି ଯେ ରାମୁ ଜଙ୍ଗଲ ବିଭାଗ ପାଇଁ ଆଇକନ୍ ଥିଲା, ତା ପ୍ରତି ଜଙ୍ଗଲ ବିଭାଗର ସମ୍ମାନ ଥିଲା। ଆଗକୁ ଜଙ୍ଗଲ ବିଭାଗ ଛାତ୍ରଛାତ୍ରୀମାନେ ରାମୁ ଉପରେ ଗବେଷଣା କରିବେ। ଗତ ବର୍ଷ ଅଗଷ୍ଟ 19ରେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା। ଏହାପରେ ତାକୁ ସେହିଠାରେ ହିଁ ପୋତି ଦିଆଯାଇଥିଲା।
ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରିଦେଇଛୁ ସବୁତକ କଙ୍କାଳକୁ। ତାପରେ ତାର ପ୍ରୋସେସିଂ କରିବୁ। ଆଉ ହେଲା ମାନେ ସବୁତକ ବୋନ୍ ଆମେ ରିକଭର କରିଦେଇଛୁ।
ଆଚ୍ଛା, କ'ଣ କ'ଣ ଉଦ୍ଧାର ହେଲା ସବୁ ହାଡ଼? ଯେମିତି ସାର୍?
ଯେମିତି ମାନେ ତାର ସ୍କଲ୍, ମ୍ୟାଣ୍ଡିବୁଲ୍, ତାର ଭର୍ଟିବ୍ରା, ତାର ଲଙ୍ଗ ବୋନ୍ ସବୁ ଆମେ ରିକଭରି କରିଦେଇଛୁ। ତାର ଦାନ୍ତ ଦୁଇଟା ମାନେ ସେମାନଙ୍କର ଯେତେବେଳେ ହାତୀ ରାମୁ ମରିଥିଲା, ସେମାନେ ତାଙ୍କର ଯାହା ପ୍ରୋସିଜିଓର, ସେ ଦାନ୍ତଟାକୁ କାଟିଥିଲେ, ଯେଉଁ ତା ମୂଳ ଭିତରେ ଟିକେ ରହିଯାଇଥିଲା, ସେ ମୂଳଟାକୁ ଆମେ ବାହାର କରିଦେଲୁ।
ହଁ।
ଯିବାକୁ ସେଟା ରେଞ୍ଜ ଅଫିସର ସେଠି ଅଛନ୍ତି, ସେ ତାଙ୍କର ରଖିବେ। ଆମର କାମ ଥିଲା ବୋନ୍କୁ ଆମେ ରିଟ୍ରିଭ୍ କରିଦେବାଟା, ଏକ୍ସକାଭେସନ୍ କରି ତାଙ୍କୁ ଦେଇଦେଲୁ।
ହଁ। ହଁ।
ତାପରେ ସେ ପ୍ରୋସେସଟା କ'ଣ ହେବ, ସେ ତାଙ୍କର ଯାହା ଅଫିସିଆଲ ପାରାଫର୍ନେଲିଆ ଅଛି ସେ ଅନୁସାରେ କରିକି ଦେଲେ ଆମେ ତାକୁ ପ୍ରିଜର୍ଭ କରୁ।
କେବେ ସୁଦ୍ଧା ସାର୍?
ଆମେ ଯଦି ସକ୍ସେସଫୁଲି ପୁରା ନହେଲେ ମଧ୍ୟ, କିନ୍ତୁ ଏଇଟା ଗୋଟେ ଆମର ଦାବି ଥିଲା। ଯେହେତୁ ରାମୁ ପାଇଁ ଆମେ ତାକୁ ବଞ୍ଚେଇ ପାରିନଥିଲେ, ତାକୁ ସୁରକ୍ଷା ଦେଇପାରିନଥିଲେ ଏବଂ ରାମୁ କଙ୍କାଳଟା ଫିଟିଙ୍ଗ ଯେତେବେଳେ ବାହାରିବ ସେତେବେଳେ ଏଇଟା ଗୋଟେ ପ୍ରୟାସ। ଯେଉଁ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ସେ ମରିଥିଲା, ସେମାନେ ତାକୁ ଯେତିକି ତାଙ୍କୁ ଯେତେବେଳେ ବିନ୍ଧିବ ଟିକେ ଯେ ଏଇଟା ଏମିତି ହେଇଥିଲା, ସେ ଯାହା ଆମେ ଅତୀତକୁ ଯିବା ନାହିଁ, କିନ୍ତୁ ଭାରି କଷ୍ଟଦାୟକ କାମ ହେଇଥିଲା। ବହୁତ କଷ୍ଟରେ କାମ କରିଥିଲେ, ଭଲ କାମ ପିଲାମାନେ କରିଥିଲେ। ଏମିତିକି ସେମାନେ ଯଦିଓ ମାନେ ବର୍ଷେ 3 ମାସ ହେଲାଣି ସେମାନେ ଦାନ୍ତ ରିକଭର କରିସାରିଥିଲେ, ଆମେ ଆଜି ପ୍ରାୟ ମାନେ ଦେଢ଼ ଫୁଟ ଦେଢ଼ ଫୁଟରୁ ବଡ଼ ହେବ, 2 ଫୁଟ ପାଖାପାଖି ଭିତରେ 2 ପିସ୍ ଦାନ୍ତ ମୂଳ ଯେଉଁଟା କରିଥିଲୁ, ସେଇଟା ମଧ୍ୟ ଟସ୍କରେ ଗଣାଯାଏ, ରିକଭର କରିଛୁ। ଏବଂ ତାର ଓଜନ ପ୍ରାୟ 6 କେଜି, ଦୁଇଟାକୁ ମିଶାଇଲେ 6 କେଜି ଉପରେ ହେବ। ଆପଣ।
କଥା ରାମୁ ଆମର ଆଇକନିକ୍ ଏବଂ ଲିଜେଣ୍ଡାରୀ ଥିଲେ ଏବଂ ତାଙ୍କର ସମ୍ମାନ ଥାଏ। ଆମେ ଆଗାମୀ ଭବିଷ୍ୟତ ପାଇଁ ତାଙ୍କର ଯେଉଁ ମ୍ୟୁଜିୟମରେ ରଖାହେବ ତାଙ୍କର କଙ୍କାଳକୁ, ଏବଂ ସେ ସବୁଠୁ ବରିଷ୍ଠ ସଦସ୍ୟ ଥିଲେ ଆମର ଜଙ୍ଗଲ ବିଭାଗର ଏବଂ ତାଙ୍କର ସମ୍ମାନ ଆମର ବହୁତ ଅଛି।